ବନ୍ଦ, ବନ୍ଦ, ବନ୍ଦ। ଆସନ୍ତାକାଲି ହେବ ଭାରତ ବନ୍ଦ। ତିନିଟି କୃଷି ବିଲ୍କୁ ବିରୋଧ କରି କାଲି ଭାରତ ବନ୍ଦ କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ବିଲ୍କୁ ବିରୋଧ କରି କୃଷକମାନେ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ। କୃଷକଙ୍କ ଆନ୍ଦୋଳନକୁ ସଫଳ କରିବାକୁ କୃଷକ ନେତା ଦର୍ଶନ ପାଲ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଚାଷୀମାନେ ଦୀର୍ଘ 4 ମାସ ହେଲା ବିଲ୍କୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ହେଲେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବାକୁ କୃଷକଙ୍କୁ କୁହାଯାଇଛି। ଆସନ୍ତାକାଲି ଭାରତ ବନ୍ଦକୁ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ସମର୍ଥନ ଜଣାଇଛନ୍ତି। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡି ସରକାର ବନ୍ଦକୁ ସମର୍ଥନ ଜଣାଇଛନ୍ତି। କାଲି ଦିନ 1 ଯାଏଁ ବନ୍ଦ ପାଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, BVM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।